ଆରେ ଗୋଟେ ଘଣ୍ଟା ହବ ବସିକି ରହିଲୁ, ଖାଇଲୁ। ଆଉ ଚିକେନ ପକୋଡ଼ା ତ ମୋ ସରି ପାରିଲାନି। ଦେଖ, ଏଠି ସବୁ ଗୁଡ଼ା ସବୁ ଏଠି ଅଛି, ଚିକେନ ପକୋଡ଼ା ସବୁ ରହିଗଲା। ଆଉ 1 କିଲୋ ପାଖାପାଖି ଚିକେନ ପକୋଡ଼ା ରହିଯାଇଛି। ଆଉ ଆମିଷ ଗୁଡ଼ା ତ କେହି ଛୁଇଁ ନାହାନ୍ତି କହିବାକୁ ଗଲେ। ଆଉ କ୍ଷୀରି ଗୁଡ଼ା କିଏ ଖାଇଦେଲେ, ମୋ ରଜା କେବଳ ଗୋଟେ ଚାମଚ ମୋତେ ଖୁଆଇଦେଲା, ଟିକେ ଖୁସି ଲାଗିଲା ଭାଇ। ଆଉ ବର୍ତ୍ତମାନ ଆମର ଦେଖ, ମୁଁ ଦେଖେଇ ଦଉଛି ଆପଣଙ୍କୁ ଆମର କେତେ ଚିକେନ ବଳି ଯାଇଛି। ଚିକେନ ଏଇଟା ହେଉଛି ଆମର କ୍ଷୀରିଟା। ତ ଚିକେନ ଗୁଡ଼ା ରହିଯାଇଛି। ଆମେ 1 କିଲୋ ଚିକେନ ଆମେ କେବଳ ଜୁସ୍ କରିଥିଲୁ ତାର ଖାଇବା ପାଇଁ, କିନ୍ତୁ ହେଇପାରିଲାନି। କେବଳ ପକୋଡ଼ା ଦେଖ, ଆମର ପେଟ ଭର୍ତ୍ତି ହେଇଗଲା। ଅଜା, ଏଇଟା କିଏ କିଏ ପକେଇଲାଣି?
ଆରେ।
ହଁ।
ଆରେ, ସେ କନଫର୍ମ ପାଉଡର।
ଆଉ ମସଲା ଗୁଣ୍ଡ,
କଲର, କଲର, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ ମସଲା ଗୁଣ୍ଡ, ତାପରେ ଆରଡ଼ି ପାଉଡର, ତାପରେ ବିନାୟକ ପାଣି।
ଆଉ? ଆଉ? ତ ମୋ ରଜା ବି ହାପି ନ୍ୟୁ ଜଣାଉଛି। ନମସ୍କାର ଭାଇମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଭାଇ, ପୁରୁଣା ବର୍ଷ ତ ପଳେଇଲା, ଆଜି ନୂଆ ବର୍ଷର ପୁରା ଏଣ୍ଟ୍ରି ହେଇଗଲାଣି ହେଲେ। ଆଉ ବର୍ଷ ବଢ଼ୁଛି, ଆୟୁଷ ବି କମୁଛି। ଲାଗୁଛି ଯେମିତି ମାନେ ଗୋଟେ ବର୍ଷ ଯଦି ନୂଆ ବର୍ଷ ପଳେଇଲା, ତ ଲାଗୁଛି ନାଇଁ ଗୋଟେ ବର୍ଷ ସାଲ ହେଇଗଲା। ତ ଆମର ବି ବୟସ ଗୋଟେ ଗୋଟେ ବଢ଼ି ବଢ଼ି ଯାଉଛି, କିନ୍ତୁ କହିବାକୁ ଗଲେ ଭାଇ ଗୋଟେ ଗୋଟେ ବର୍ଷ କମି କମି ଯାଉଛି। ବୟସ ବଢ଼ି ବଢ଼ି ଗଲେ ଆୟୁଷ କମି କମି ଯାଉଛି। ଆଉ ଭାଇ, କାଲିଠୁ ମୁଁ କାମକୁ ଯିବି ବୋଲି ପୁରା ଡାଙ୍ଗରା ବାଡ଼େଇ କହିଦେଇଥିଲି କାଲି କାମ ଯିବି ବୋଲି। କିନ୍ତୁ ଭାଇ, ଆଜି ସକାଳେ ଆଜି କାମକୁ ଯାଇଥାନ୍ତୁ, କିନ୍ତୁ କ'ଣ ହେଲା ନା, ତ କାଲି କ'ଣ ହେଲା ନା, ସନ୍ଧ୍ୟାବେଳୁ ଆମର ଠିକାଦାର ବାବୁ କହିଲେ କି ନାଇଁ, କାଲି ସକାଳୁ ମୁଁ ଫୋନ୍ କରି ଯଦି ହେଲା ତ ସକାଳୁ ଜଣେଇବି। କିନ୍ତୁ ସକାଳୁ ଫୋନ୍ କଲେ ଯେ ଆମେ ବି କହିଥିଲୁ ତାଙ୍କୁ କାମ କରିବୁ ବୋଲି କହିଥିଲୁ, କିନ୍ତୁ ସକାଳୁ ଜଣେଇଲେ ଯେ ନାଇଁ, ସବୁ ପିଲା ଯେହେତୁ ଆମର ପିଲା ଗୁଡ଼ା ସମସ୍ତେ କାମ ଛୁଟି କରୁଛନ୍ତି, ଆଜି ତମେ ବି ବନ୍ଦ କରିଦିଅ କହିଲେ, ନହେଲେ ନୂଆ ବର୍ଷଟା ପାଳ ବୋଲି କହିଲେ। ତ ସେଥିପାଇଁ ଆମେ ପୁରା ବନ୍ଦ କରିଦେଇଛୁ। ଆଉ ଭାଇ, ସକାଳୁ ଆମେ ରୋଷେଇ ବୋଷେଇ କରିକି ସବୁ ଖାଇ ଖାଇ ପିଇ ସାରିଥିଲୁ, ତାପରେ ଫୋନ୍ କଲେ। ତ ଆମେ କହିବାକୁ ଗଲେ ଏବେ କିଛି ବି କରିନାହିଁ ତା। ଆଉ ସକାଳୁ ଯେଉଁ ଭଳିଆ ଖାଇଛୁ ଆମେ ଦା ନେଇକି କାମକୁ ଯିବୁ ବୋଲି, ସେଟା ଜୀର୍ଣ୍ଣ ହୋଇନାହିଁ ତା। ଆଉ ସକାଳୁ ଭାତ ବି ଅଛି, କହିବାକୁ ଗଲେ ଭାତ ତରକାରୀ କରି କରିଥିଲୁ ଆଉ ଖାଇବା ପିଇବା ସରିଥିଲା। ତାପରେ ଫୋନ୍ କଲେ ଆଉ କାମକୁ ଯିବୁ ବୋଲି ବାହାରିଲା ବେଳକୁ ସେ ଫୋନ୍ ଆମର ଠିକାଦାରକୁ ଫୋନ୍ କଲେ। ତ ବର୍ତ୍ତମାନ ଆମର କିଛି ବି ନୂଆ ବର୍ଷ ପାଇଁ କିଛି ବି ହେଇନାହିଁ ତା, କ'ଣ କରାଯିବ କ'ଣ ନାହିଁ, କିଛି ବି ଆମର ଆୟୋଜନ କିଛି ହେଇନାହିଁ ତା। ତ ଏବେ ତ ଆମେ ଖାଇ ପିଇ ସାରିଛୁ ଆଉ ଗାଧା ପାଧା କରୁନାହିଁ, କାମକୁ ଯିବୁ ବୋଲି ବାହାରିଥିଲୁ। ତ ଆମେ ମାନେ ଖାଇ ପିଇ ସାରିଛୁ ଯେହେତୁ ଆମେ ଆମର ସେ ଖାଇବା ଜିନିଷ ଗୁଡ଼ା ବି ହଜମ ହୋଇନାହିଁ ତା। ତ ଦେଖିବା ଉପଳା ଆମେ ଯଦି କିଛି ଉପଳା ଯେମିତି ହେବ ଆଖା, ନୂଆ ବର୍ଷ ପାଳିବ ଆଖା, ଦେଖା ହେବା କ'ଣ କରିବା କ'ଣ ନାହିଁ, କ'ଣ କିଛି ସ୍ପେଶାଲ ହେବ ଆଖା। ନୂଆ ବର୍ଷ ଯେହେତୁ ନୂଆ ବର୍ଷଟା, ତ ନୂଆ ବର୍ଷ ହେଲା ଭଳିଆ ହେବାକୁ ପଡ଼ିବ। ତ ଭାଇମାନେ, ମୁଁ ସକାଳେ ଦେଖେଇଥିଲି ଆଉ ଆପଣମାନଙ୍କୁ କହିଥିଲି ଯେ ଆମର ଉପଳା ସକାଳେ ତ କିଛି ମାନେ ଫିଷ୍ଟ ଫିଷ୍ଟ କରି ହେଲାଣି, ତ ଉପଳା କରିଲେ କହିଥିଲି। ଆଉ ସକାଳେ ଆମେ କ'ଣ ପାଇଁ କଲୁ ନାହିଁ ବୋଲେ, ସକାଳେ ଆମେ କ'ଣ ସକାଳୁ କାମ ହେଉଛି ବୋଲି ପୁରା ଢିଲ ଢିଲାଇ ଖାଇଦେଇଛୁ। ତ ସେଟା ଗୋଟେ ଜୀର୍ଣ୍ଣ ହେଇନଥିଲା ନା ହଜମ ହେଇନଥିଲା, ସେଥିପାଇଁ ଆମେ ସକାଳୁ ଫିଷ୍ଟ କରିପାରୁନାହିଁ। ଆଉ ଆମର ଠିକାଦାର ବି କହିଲେ ଯେ ସକାଳୁ ମାନେ କହୁଥିଲେ ହେଲା ପଇସା ପଠେଇ ଦେଉଛି ଆଉ ଯାହା କିଣିକି ଆଣା ଅଛି ଆଣ ଆଉ ଭୋଜି ଭୁଜା କର ବୋଲି କହୁଥିଲେ। ତ ସେ ସମୟରେ କରିପାରିଲୁନି, ଆମେ ଗାଲୁଆ ହେଇକି ରହିଗଲୁ ସମସ୍ତେ। ଆଉ ମୋର ଯାହାର କୁଆଡ଼େ ଯିବୁ ବୋଲି କହିଲେ ବୁଲିବା ପାଇଁ, ତ ସେ ସମୟରେ କରିପାରିଲୁନି। ଆଉ କହିଲେ ଯେ ନାଇଁ, 2ଟା ବେଳକୁ କରୁ। କିନ୍ତୁ ଆମର ଯେତେବେଳେ 2ଟା 3ଟା ହେଲା, ସେ ସମୟରେ କହିଲେ ମୋର ମାମୁଁ ପଳେଇଛି ଆଉ ମୋ ରଜା 2ଟା ଗୋଟେ ଭେଣ୍ଡା ହଜାର ଯୋଉଟା ପଳେଇଥିଲେ ବୁଲିବା ପାଇଁ। ଆଉ ଯୋଉଟା ଆମେ ବୁଢ଼ା ହଜାର ମୁଁ 2 ଜଣ ଥିଲୁ ରୁମ୍ରେ। ଆଉ କିଛି ସମୟ ରହିଲା ପରେ ସେମାନେ ବି ଆଇଲେ, 2 ଜଣ ଅଜା ଆଇଲା, କିନ୍ତୁ ମାମୁଁ ଆଇନାହିଁ। ତାପରେ ଆମେ ଗଲୁ ଚିକେନ୍ ପାଇଁ। ତ ତାପରେ ଆମେ ଗଲୁ ଦୋକାନକୁ। ତ ଦୋକାନକୁ କହିବାକୁ ଗଲେ 10-15 ମିନିଟ୍, 10-15 ମିନିଟ୍ ନାହିଁ, କହିବାକୁ ଗଲେ ଘଣ୍ଟାଟେ ପାଖାପାଖି ରହିଲୁ। ଠିକାଦାରକୁ ଆମର ଫୋନ୍ କଲୁ ଯେ ଠିକାଦାର ବି ମାନେ ରିସିଭ୍ କଲେ ନାହିଁ, ବୋଧେ କୁଆଡ଼େ ବିଜି ଥିଲେ। ଆଉ ତାପରେ ଫୋନ୍ କଲେ, ତାଙ୍କେ ଫୋନ୍ କଲେ, ତ ପଇସା ଛାଡ଼ିଲେ। ପଇସା ଛାଡ଼ିଲା ପରେ ଚିକେନ୍ ଧରିକି ଆଇଲୁ। ଆଉ ଭାଇ, ଏବେ ଫିଷ୍ଟ ହେବ ଆମର, ଆଉ 4 ଜଣ ଅଛୁ ଆମେ ଏବେ ହେଲା। ତ ଫିଷ୍ଟ ହେବ ଆମର, ଚିକେନ୍ ଆଣାହେଇଛି। ହଁ,
ମିଟ୍ ହବ, ମିଟ୍।
ତ ମିଟ୍ ହବ, ଫିଷ୍ଟ ନାହିଁ, ମିଟ୍ ହବ। ତ ଭାଇ, ଏବେ ଆମର ଫିଷ୍ଟ ଚାଲିଛି। ଆଉ ଚିକେନ୍ 3 କିଲୋ ଆସିଛି, ଆଉ 3 କିଲୋରୁ 2 କିଲୋ ଆମର ପକୋଡ଼ା ଛଣା ହବ, ତାପରେ ଆଉ 1 କିଲୋ କଷା ହବ, କଷା ପାଗ ହବ। ଆଉ ଚିକେନ୍ ସହିତ ବି ଆମର ଅଲଗା ବି, ଆଉ ଚିକେନ୍ ସହିତ ଅଲଗା କିଛି ବି କରାହଉଛି ନାଇଁ କି? କ'ଣ କରାହଉଛି?
କ୍ଷୀରି, କ୍ଷୀରି, କ୍ଷୀରି।
କ୍ଷୀରି କହିଲେ ମୋର ଯା ପୁରା ଫାଣ୍ଟାସି, ପୁରା ୟୁଟ୍ୟୁବରୁ ଦେଖିକି ପୁରା ନଙ୍ଗା ଭାବରେ ବନେଇ ସାରିଲାଣି। ତ ଅଲରେଡ଼ି ଏବେ ବସିଛି ଆମର କ୍ଷୀର ଫୁଟୁଛି। ଆଉ ସେମିଆ ବି ଦେଖନ୍ତୁ, ଆଉ କ୍ଷୀରଟା ଆମର ସେମିଆ ତିଆରି ହେଉଛି। ତ ସେମିଆ ବି ପୁରା ଛଣାଛଣି କରିସାରିଲାଣି ମୋ ରଜା, ଆଉ ତାକୁ ସବୁ ପ୍ରକାର ଜଣା କହିବାକୁ ଗଲେ। ଆଉ ଦେଖନ୍ତୁ, ଏବେ ଚିକେନ ପକୋଡ଼ା ଛଣା ହବ। ତ ଏଇଟା ଘଣ୍ଟା ଘଣ୍ଟା ଚାଲି ନାହିଁ କି ଅଜା? ତ ଦେଖନ୍ତୁ ଅଜା, ଏଇଟା କିଏ କିଏ ପକେଇଲାଣି?
ଆରେ।
ହଁ।
ଆରେ, ସେ କନଫର୍ମ ପାଉଡର।
ଆଉ ମସଲା ଗୁଣ୍ଡ,
କଲର, କଲର, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ ମସଲା ଗୁଣ୍ଡ, ତାପରେ ଆରଡ଼ି ପାଉଡର, ତାପରେ ବିନାୟକ ପାଣି।
ଆଉ? ଆଉ? ଭିନେଗାର ପାଣି ଆଣିଛୁ? ଭିନେଗାର ପାଣି ଆଣିଛୁ କି?
ହଁ, ତାପରେ ଚାଇନା ସଲ୍ଟ।
ସବୁ ପଡ଼ିଛି।
ପକୋଡ଼ା ହବ।
ସବୁ ପଡ଼ି ସାରିଲାଣି।
କଷା ଚାଲିଛି ଦେଖ ପକୋଡ଼ା।
କେବଳ ଏଇଟା ଟିକେ ଇଏ କରାହଉଛି।
ଘାଣ୍ଟିଲୁ।
ସବୁ ଚିକେନ ପକେଇ ଦେଇଛ ନା?
ଆଉ ସେମିଆ କ୍ଷୀରିଟା ପଡିଛି ଦେଖ, ସେମିଆ କ୍ଷୀରିଟା।
ଆଉ ଗୋଟେ କଷା ହବ।
ତ ଆଉ ଗୋଟେ ଏଇଟା ତ କେବଳ ପକୋଡ଼ା ଛାଣିବା ପାଇଁ। ଆଉ ଏପଟେ କହିବାକୁ ଗଲେ ଆମର ଦେଖ, ଏପଟେ ଚିକେନ ବି ଅଛି, ଆଉ ସେଠି କହିଲେ ଗୁଡ଼ ଆଉ ଚିକେନ ମିଶିକି ଅଛି, ଆଉ ଏଠି କେବଳ ଚିକେନ ନାଇଁ ଗଜା।
ସବୁ ଆଉ ସେଇଟା ରଖିଥିବ ଆପଣ, ଏଇଟା ଆଇନ ଦେଖେଇଠି ରଖିଥିବ। ହଁ।
ପକଉନୁ।
ଚલો।
ଆଜି ହେଇଗଲା। ହଳଦୀ ଗୁଣ୍ଡ ଟିକେ ପଡ଼ିବ ମତେ। ପକେଇ ଦେଖାଯାଏ ଘଣ୍ଟା ହେଇଯିବ।
ତ ଏଠି ଆମର ଚାଲିଛି କ୍ଷୀରି କରା। ଆଉ ମୋର ଅଜା ତ ଫାର୍ଷ୍ଟ ଟାଇମ୍ କରୁଛୁ ନା କେତେ ଆଗରୁ କରୁଛୁ କି ନା ଅଜା?
ବ୍ୟୁଟିଫୁଲ।
ତ ମୋର ଅଜାର କହିବାକୁ ଗଲେ ହଉ କି ନ ଯୋଉ ଜିନିଷ କଲା ମାନେ ତାର ହାତ ବାଜିଲା ମାନେ ହେଇଯିବ, ନ ହବା ଜିନିଷ ହେଇଯାଉଛି କହିବାକୁ ଗଲେ। ସେମିତି ତାର ହାତରେ ଗୋଟେ ଯାଦୁଟେ ହେଇଛି। ଦେଖିକି ଦେ ଲଙ୍କା ଗୁଣ୍ଡ।
ଓକେ ଓକେ, ହେଇଯିବ। ହଳଦୀ ଗୁଣ୍ଡ ପକା।
ହୁଁ, କୋଉଠି ଖାଇବ?
ଧନିଆ ଗୁଣ୍ଡ କାଢେ।
ଏଇଠି ଅଛି। ଆଉ ଭାଇ, ଆମେ ଖାଇବୁ, ତାପରେ ଆଜି ହାଟକୁ ଯିବା ପାଇଁ ପଡ଼ିବ ନା ନାଇଁ କି ଅଜା? ତ ହାଟକୁ ଯିବୁ।
ହାଟକୁ।
ହାଟକୁ ହାଟକୁ। ତ ହାଟକୁ ଯିବୁ, ତାପରେ ସାମାନ ଆଣିବାର ଅଛି ନା, ଗୋଟେ ସପ୍ତାହ ପାଇଁ ଆମର ରୋଷେଇ ବାସ କରିବା ପାଇଁ ବି ସବୁ ସାମାନ ଆଣିବାର ଅଛି। ତ ଆମେ ପ୍ରଥମ ପକୋଡ଼ାଟା ଛାଣିବୁ।
ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ମରିଚ ଗୁଣ୍ଡ, ଧନିଆ ଗୁଣ୍ଡ ଏତିକି ଖାଇବ, ଚିକେନ ଗୁଣ୍ଡ ଏତିକି।
ଆଉ ଟିକେ ଯଦି ଲେଟ୍ ହେଇଥିଲେ ବି ଆମେ କହିବାକୁ ଗଲେ ନିଜ ହାତରୁ ଚିକେନ ଆଣିଥାନ୍ତୁ, କିଲୋ 2 କିଲୋ ଆଣିଥାନ୍ତୁ, ନିଜେ ଏମିତି ପକୋଡ଼ା ଫକୋଡ଼ା ଛଣା ହେଇନଥାନ୍ତା, ଖାଲି ଚିକେନ କଷି ଖାଇଥାନ୍ତୁ ନାଇଁ କି ଅଜା? ତ ଠିକ୍ ସମୟରେ ଆମର ଠିକାଦାର ବି ଫୋନ୍ କଲେ। ମୁଁ କହୁନଥିଲି ଆମର ଠିକାଦାର ସାର୍ ଭଲ କହିବାକୁ ଗଲେ, ଆଗରୁ ବି ପ୍ରଶଂସା କରିଛି, କେତେ ଆଉ କରିବି, ଆଜି ଆଉ ଅଧିକ ପ୍ରଶଂସା କରିବି ନାହିଁ। ତ ଠିକ୍ ସମୟରେ ଫୋନ୍ କଲେ ଆଉ ପଇସାଟା ଛାଡ଼ିଲେ ବୋଲି ଆମେ ବି ଧରିକି ଆଇଲୁ ଚିକେନଟା ହେଲେ। ତ ଆମେ ବି ପୁରା ସକାଳୁ ପୁରା ବିକଳ ହେଇଥିଲୁ। ସକାଳେ ଆମେ କରିଥାନ୍ତୁ, କ'ଣ ହେଲା ନା ଭାତ ଫାତ ସବୁ ଖାଇ ଦେଇଥିଲୁ, ପୁରା ଢିସ୍ ଢିସ୍ ହେଇଥିଲା ପେଟଟା, ପୁରା ଜାଗା ନଥିଲା କହିବାକୁ ଗଲେ। ସେଥିପାଇଁ ଆମେ ସକାଳୁ କିଛି କରିପାରିଲୁ ନାହିଁ, କହିଲୁ ନା 2ଟା ବେଳକୁ, କିନ୍ତୁ 2ଟା ବେଳକୁ ବାକି ଠିକ୍ ସମୟରେ ବାକି ଆମର ଠିକାଦାରଟା ଫୋନ୍ କଲୁ, ଘଣ୍ଟାଟେ 2 ଘଣ୍ଟା ଜଗିଲା ପରେ ଏକା ଫୋନ୍ କଲେ। ଆଉ ତ ଯାହା ହଉଛୁ ଫୋନ୍ କଲେ ସେତିକି ବଡ଼ କଥା ଆମ ପାଇଁ ନାଇଁ ଗଜା? ନହେଲେ ଆମେ ନୂଆ ବର୍ଷ ନହେଲେ ନୂଆ ବର୍ଷ କହିବାକୁ ଗଲେ ପୁରୁଣା ବର୍ଷ ହେଇଯାଇଥା। ଆଉ ଭାଇ, ନୂଆ ବର୍ଷ ଯେହେତୁ ଆପଣ ସମସ୍ତଙ୍କୁ ଶୁଭକାମନା, ସମସ୍ତଙ୍କର ମାନେ କ'ଣ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି ଆମେ ବାହାରୁ ରହିକି।
ଏ ନତିଆ।
ହଁ।
ସେ ଖଟ ଫଟ କାଢି ଝାଟ ଝାଟ ମାନେ ତାର ଫୋନ ଦେଖିବେ।
ହଁ। ତ ଆମ ରୁମ୍ଟା ପୁରା କେଚରା ହେଇକି ଅଛି ହେଲା, ସବୁ ମଇଳା ହେଇକି ଅଛି, ଏରା ସବୁ ପୁରା କ୍ଲିନ୍ କରିବା ପାଇଁ ପଡ଼ିବ।
ପୁରା ଏରିଆ ସଫା କର।
ତ ଯାହାହେଲେ 10-15 ମିନିଟ୍ ରହିବ, 10-15 ମିନିଟ୍ ଦେଖିବା ମୁଁ କ୍ଲିନ୍ କରିଦେଉଛି, ତାପରେ ଯାଇକି ଆମର ଦେଖିବା କେମିତି କ'ଣ ପକୋଡ଼ା ଛଣା ହେବ ଆଉ।
A few moments later.
ତ ଭାଇ, ଏବେ ଆମର ରୁମ୍ଟା ପୁରା କ୍ଲିନ୍ ହେଇଗଲା, ଆଉ ତା ଭିତରେ 10-15 ମିନିଟ୍ ଲାଗିଲା ନା, ତ ତା ଭିତରେ ଆମର କ୍ଷୀରିଟା ହେଇଯାଇଛି। ତ ଆଉ ଏଠି ଆମର ଚିକେନ ଗୁଡ଼ା ସବୁ ଘୋଡ଼ା ହେଇଛି, ତ ଏଇଟା ହଉଛି ଘୋଡ଼ା ଚିକେନ ନାଇଁ, ଘୋଡ଼ା ମାଂସ, ଏଇଟା ହଉଛି ଘୋଡ଼ା ମାଂସ।
ଆଉ ଗୋଟେ ତା ପୋଡ଼ା ଚିକେନ।
ଆଉ ଗୋଟେ ପୋଡ଼ା ଚିକେନ। ତ ଏପଟେ ଆମର ଚିକେନ କଷା ଚାଲିଛି। ତ ଏବେ କେବଳ ଚିକେନ କଷାଟା ଏକା ହବ, ଆଉ ମାର୍କେଟରୁ ଆସିଲା ପରେ ଏକା ଚିକେନ ପକୋଡ଼ାଟା ଛଣା ହବ। କାରଣ କ'ଣ ପାଇଁ କହିଦିଅ ଯା, ଆମେ ଆସିଲା ପରେ ଏକା ଚିକେନଟା ହବ, ପକୋଡ଼ାଟା ହବ।
ଚିକେନଟା ହବ, ବହୁ ପହଞ୍ଚ କରି ଭିଡ଼ିଓ କରିକିରି ଛାଡ଼ବୁ।
ଓକେ, ତ ଏବେ ଆମର ଯଦି ଛାଣି ପଳେଇବୁ ତ ଆମର ଥଣ୍ଡା ହେଇଯିବ ଚିକେନ ଗୁଡ଼ା, ସେଥିପାଇଁ ଆମେ ଆସିଲା ପରେ, ମାର୍କେଟରୁ ଆସିଲା ପରେ ଖିଆ ହବ। ଯଦି ଏବେ ଖାଇଲେ ବି ଆମର ସମ୍ଭବ ନା, ମାର୍କେଟ ଯାଇ ଆସିକି ଖିଆ ପିଇ ଗଲାବେଳକୁ ଲେଟ୍ ହବ, ସେଥିପାଇଁ ଆମେ ଏବେ ଛାଣୁ ନାହିଁ, ପକୋଡ଼ା କିଛି କରୁନାହିଁ। ତ ଏବେ କେବଳ ଚିକେନଟା କଷା ଚାଲିଛି। ତ ଆମେ ଦେଖନ୍ତୁ, ଏଇଟା ଲିଷ୍ଟ କରିଦେଇଛୁ ଆମେ, ଯେହେତୁ ସାମାନ ଯିବୁ ନା ନେଇ ମାର୍କେଟ, ଯେଉଁ ସାମାନ ନେଇଗଲେ ଆମେ ଏମିତିଆ କରୁଛୁ, ଏବେ ପୁରା ଲିଷ୍ଟ କରିଦେଉଛୁ, ତାପରେ ଯାଇକି ଆମେ
ହ୍ୟାଲୋ ଗାଇସ୍, ଏଇଟା
ତ ମୋ ରଜା ବି ହାପି ନ୍ୟୁ ଜଣାଉଛି। ତ ଭାଇ, ଏବେ ତ ଆମର ଚିକେନ କଷା ଚାଲିଛି, ତ ଚିକେନ କଷା ସରିଲେ ଆମେ ଯେଉଁ ମାର୍କେଟ, ତ ଆସିଲା ପରେ ଆମେ ପକୋଡ଼ା ଫକୋଡ଼ା ଛାଣିବୁ, ତାପରେ ଦେଖିବା କିୟ କେମିତି ଖିଆ ପିଆ ହବ ଆଉ।
A few moments later.
ତ ଭାଇମାନେ, ସେତେବେଳେ ମୁଁ ଦେଖେଇଥିଲି ଆମର ପକୋଡ଼ା ଛଣାଛଣି ହେଇନଥିଲା, ଆଉ ଆମେ ଯାଇକି ମାର୍କେଟରୁ ପଳେଇ ଆଇଲୁଣି, ସବୁ ପନିପରିବା ସବୁ ଧରି ପଳେଇ ଆଇଲୁ। ଆଉ ଏବେ ବର୍ତ୍ତମାନ ଆମର ପନିପରିବା ତ ସେପଟେ ଅଛି, ଆଉ ଏପଟେ ଆମର ମରଜା ଛଣାଛଣି କଲାଣି ହେଲେ।
ଜୀବନ କେମିତି?
ହଁ।
ଜୀବନ।
ଜୀବନ।
ହଁ, ଜୀବନଟା ପାଇଁ କିଛି
ତ ଏଠି ଆମର ରହିଲା ଆମର ଚଟଣି। ତ ଏଇଟା ଧନିଆ ପତ୍ର, ଲଙ୍କା ଆଉ କ'ଣ କ'ଣ ପଡ଼ି ସବୁ ଛେଚା ହେଇଛି କହିବାକୁ ଗଲେ, ରେଡି ହେଇସାରିଲାଣି। ଏଇଟା ହେଲେ ଲେମ୍ବୁ ବି ପଡ଼ିଛି, କେବଳ ଲୁଣ ଟିକେ ପଡ଼ିନା। ଲୁଣ ପଡ଼ିବ ତ ତା ଟେଷ୍ଟଟା ଅସଲି ଟେଷ୍ଟ ଆଇବ କହିବାକୁ ଗଲେ। ଆଉ ଆମର
ତୁ କଣ କହିଲୁ? ଖାଉ ଶଳା, ନ ଖାଇ ମତେ କହୁ ନାଇଁ, ଗୁଣ୍ଡ କେତେ ଗନ୍ଧା ରହିବନି।
ତ ଭାଇ, ଆମର ଏବେ ପୁରା ଖାନା ପିନା ହେଇଯାଇଛି। ଆଉ କହିଲା ଆମେ ଅଧଘଣ୍ଟା ହେଲା ବସିଛୁ ଏଇଠି, କିନ୍ତୁ ଆମର ଖିଆ ବି ସରିନାହିଁ। ତା ମୋର ଅଜା ବର୍ତ୍ତମାନ ଏବେ ଆଗ ଉଠିଲା, ଜଷ୍ଟ ରିସେଣ୍ଟଲି ଉଠିଲେ କହିବାକୁ ଗଲେ ଏବେ। ଆଉ ଏପଟେ ଜଣେ ମୋ ଅଜା ପଳେଇ ସାରିଲେଣି, ଆଉ ଏପଟେ ମୋର ଅଜା ତ ଶୋଇଛି। ଦେଖ ମିସ୍ତ୍ରୀ ବାବୁ, ତାକୁ କହିଲେ ନ ସରେ ତାଙ୍କ କଥା, ଯଦି କହିବେ କାହାଣୀ ହେଇଯିବ। ସକାଳ ପାଇଛି ସିନା କଥା ସରିବ ନାହିଁ। ଅଜା ବସ, ସରିଯାଏ ରାଗ।
ବଡ଼ା।
ଆଉ ପକୋଡ଼ା ଦେଖନ୍ତୁ, ପକୋଡ଼ା ଅଛି କିନ୍ତୁ ସରିନାହିଁ ତା।
ପାଇସ୍ ଟିକେ ଖାଇ।
ଆଉ ପକୋଡ଼ା କଲେ ବହୁତ ବଳି ଯାଇଛି ଆମର। ସେପଟ ସାଇଡ୍ ଅଛନ୍ତି, ମୁଁ ଦେଖେଇ ଦଉଛି ଆପଣଙ୍କୁ। ପୁରା ଟିକେ ଟିକେ ସ୍ଲାଇଡ୍ ଜୁମ୍ କରି ମୁଁ ଦେଖେଇ ଦଉଛି ଆପଣଙ୍କୁ କେତେ ବଳିଛି ଆମର। ତ ଦେଖନ୍ତୁ, ପୁରା ପ୍ଲେଟ୍ରେ ପୁରା ଖୁନ୍ଦେ ବଳିଛି। ଆଉ ପାଇସ୍ ବି ଅଛି। ପାଇସ୍ କହିବାକୁ ଗଲେ କେହି ବି ହାତ ମାରିନାହାନ୍ତି, କେବଳ ମୋର ଅଜା ଟିକେ, ଟୁକ ଅଜା ଟିକେ ଜଷ୍ଟ ଟିକେ ସ୍ଲାଇଡ୍ ମତରେ ଖୋଇଦେଲା, ତ ସେତିକି ଖୁସି ବି, ଆଉ କିଛି ଦରକାର ନାହିଁ। ତ ବର୍ତ୍ତମାନ ଆମର ଦେଖ ଏବେ ଚାଲିଛି ଟିକେ କ୍ଷୀରି ଖିଆକୁ। ମୋର ଅଜା ଟିକେ କ୍ଷୀରି ଚାଖିବ ହେଲା। ଆଉ ମୋର ଅଜା କହିଲେ, ଭେଣ୍ଡିଆ ଅଜା କହିଲା କି ଯେ କ୍ଷୀର ଟିକେ ମିଠା ହେଇଯାଇଛି, ସେଥିପାଇଁ ଦେଖିବ ଚାଖିବ ଟିକେ ସେ ମିଠା ହେଇଛି ନା ନାହିଁ। ତ ଭାଇ, ଏତିକି ଭିତରେ ମୁଁ ପକୋଡ଼ା ଦେଇ ସରେଇଦେବି ପୁରା ଖତମ କରିସାରିଲା ପରେ ଦେଖିବା ଆମେ ଶୋଇବା। ଆଉ ଅଜା ଚାଖ ଟିକେ ଦେଖିବା କେମିତି ଲାଗୁଥିଲା, ଯଦି ଭଲ ଅଛି ମତେ କହିବ, ଓକେ?
କହିବି ତମକୁ ଆଉ ଥରେ ଦେବି
କଣ?
ପାଇସ୍।
ପାଇସ୍ ଟିକେ ଦେବ, ଓକେ?
ହଁ, ଭଲ ଲାଗିଲେ କହିବି।
ଭଲ ଲାଗିଲେ ଲାଇକ୍ କରିବ, ଟିକେ କମେଣ୍ଟ କରିବ, ଟିକେ ସେୟାର କରିଦେବ, ଓକେ?
ଏ ଭାଇ।
ବାବାରେ।
ଓକେ ଓକେ।
ତୋର ଚାଖ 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 ଚାଖ, କେମିତି ଲାଗୁଛି?
ମସ୍ତ ଅଛି।
ଓକେ।
ସାକର ज्यादा डाल दिया।
ଉଡ଼ିବ ଉଡ଼ିବ ପୁରା ସପର ଉଡ଼ା। ତ ଭାଇ, କ୍ଷୀରଟା ପୁରା ଲଗା ହେଇଛି। ଆଉ ସକାଳେ ତ ହଁ।
ସାକର ଜାସ୍ତି। ସାକର ଜାସ୍ତି।
ଜାସ୍ତି। ଆଉ ସାକର ଜାସ୍ତି ଭାଇ, କାଟାସ୍ଥାନାଡୁ ପଟାସ୍ଥାନାଡୁ, ତାମିଲ ତ ଓଟାସ୍ଥାନାଡୁ, ତମକୁ ତାମିଲ ଜଣା ନାହିଁ ତ କଣ କର, କାଦ ତାମିଲ କହିବା ପାଇଁ ପଡୁଛି। କିନ୍ତୁ ସତ କହୁଛି ଭାଇ, ପକୋଡ଼ା କିନ୍ତୁ ବହୁତ ବଢିଆ ହେଇଛି।
ଆଉ ଜାସ୍ତି ପକୋଡ଼ା।
ଯେହେତୁ ଦି ତିନି ଜଣ ମିଶିକି ପୁରା କରୁଛେ ପକୋଡ଼ାଟା, ମୋର ଅଜା, ମୋର ମାମୁଁ, ମୋର ମାମୁଁ ଠିକ ସମୟରେ ଏଣ୍ଟ୍ରି କଲା, ସେଥିପାଇଁ ଆମର ପକୋଡ଼ା ପୁରା ପୁରା ରୋଷ୍ଟ ହେଇଛି, ଚାଙ୍ଗା ହେଇଯିବ ଭାବରେ। ତ ଖାଇସାରୁଛୁ, ତାପରେ ଆଜିର ଭ୍ଲଗଟା ଶେଷ କରିବା ଆଉ, ଓକେ? ତ ଭାଇ, ଏବେ ଆମେ ଖାଇସାରିଲୁ। ଆଉ କହିଲେ ଖାଇବାର କେତେ କହିଲେ ଗୋଟେ ଘଣ୍ଟା ହବ ବସିକି ରହିଲୁ, ଖାଇଲୁ। ଆଉ ଚିକେନ ପକୋଡ଼ା ତ ମୋ ସରି ପାରିଲା ନାହିଁ। ଦେଖ, ଏଠି ସବୁ ଗୁଡ଼ା ସବୁ ଏଠି ଅଛି, ଚିକେନ ପକୋଡ଼ା ସବୁ ରହିଗଲା। ଆଉ କହିଲେ 1 କିଲୋ ପାଖାପାଖି ଚିକେନ ପକୋଡ଼ା ରହିଯାଇଛି। ଆଉ ଆମିଷ ଗୁଡ଼ା ତ କେହି ଛୁଇଁ ନାହାନ୍ତି କହିଲେ ବୋଲେ। ଆଉ କ୍ଷୀରି ଗୁଡ଼ା କିଏ ଖାଇଦେଲେ, ମୋ ଅଜା କେବଳ ଗୋଟେ ଚାମଚ ମତେ ଖୋଇଦେଲା, ସେଥି ମତେ ଟିକେ ଖୁସି ଲାଗିଲା ଭାଇ। ଆଉ ବର୍ତ୍ତମାନ ଆମର ଦେଖ, ମୁଁ ଦେଖେଇ ଦଉଛି ଆପଣଙ୍କୁ ଆମର କେତେ ଚିକେନ ବଳି ଯାଇଛି। ଆଉ ଭାଇ, ଚିକେନ ଏଇଟା ହଉଛି ଆମର କ୍ଷୀରିଟା। ତ ଚିକେନ ଗୁଡ଼ା ରହିଯାଇଛି। ଆମେ 1 କିଲୋ ଚିକେନ ଆମେ କେବଳ ଜୁସ୍ କରିଥିଲୁ ତାର ଖାଇବା ପାଇଁ, କିନ୍ତୁ ହେଇପାରିଲା ନାହିଁ। କେବଳ ପକୋଡ଼ା ଦେଖ, ଆମର ପେଟ ଭର୍ତ୍ତି ହେଇଗଲା। ତ ଆମର କେବଳ ଚିକେନ ଖାଇଛୁ ଆଉ ଇଏ ହେଇଥିଲା, କ୍ଷୀରି ହେଇଥିଲା, ଆଉ ଭାତ ଆଜି କିଛି କରିନଥିଲୁ। ତ ଖାଇସାରିଛୁ ଆମେ, ସମୟ ବି ହେଇଗଲାଣି ଭାଇ, ବେଗି ଶୋଇବା ପାଇଁ ପଡ଼ିବ। କାଲିକି ବି କାମ ଅଛି। କାଲି ଯେହେତୁ ମଙ୍ଗଳବାରଟା, ଆଉ ସୋମବାରଟା ସିନା ପଲଟି କଲଟି ମାରିଦେଲୁ, ତ କାଲି ତ ମଙ୍ଗଳବାର ଠକି ପାରୁନାହିଁ ନା, କାଲି କାମ ଯିବା ପାଇଁ ପଡ଼ିବ। ନହେଲେ ବି ଆମର ଡ୍ୟୁଟି ଭାଇ ହାଜିର 5ଟା ହବ, 6ଟା ପ୍ରତି ସପ୍ତାହରେ 6ଟା ହେଲା ବେଳକୁ ଆମେ 7ଟା ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ 5ଟା ହବ ଏଇ ସପ୍ତାହ। କାହିଁକି ନା ଏଇ ସପ୍ତାହରେ ଟିକେ ଯାହେଲେ ବି ଗୋଟେ 2 ଦିନ ଛୁଟି ହେଇଗଲା, ରବିବାର ଛୁଟି ହେଇଗଲା, ସୋମବାର ଛୁଟି ହେଇଗଲା, ସେଥିପାଇଁ ଏଥର ଟିକେ 5ଟା ଛୁଟି। ସେଥିପାଇଁ ଭାଇ ଆମକୁ ଶୀଘ୍ର ଶୋଇବା ପାଇଁ ପଡ଼ିବ, କାଲିକି ଉଠିବା ପାଇଁ ପଡ଼ିବ। ତ ଭାଇ, ଆଜିର ଭ୍ଲଗ୍ ଏଇଠି ମୁଁ ରଖୁଛି। ଦେଖା କାଲିକା ଭ୍ଲଗ୍ରେ, କାଲିକା ନୂଆ ଭ୍ଲଗ୍। କାଲି ଆମେ କି କାମ କରୁ ଆପଣ ସମସ୍ତଙ୍କୁ ଦେଖେଇବି। ଆଉ ଭାଇ, ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆଉ ଅନେକ ଶୁଭକାମନା। ଆଉ ଭାଇ, 2023ଟା ମୁଁ ଆପଣଙ୍କୁ ସିରିୟସଲି କହୁଛି ଯେ ମୋତେ କହିଲେ ସତରେ ବହୁତ, ଏଇ 2023ଟା ମୋର ସବୁ କିଛି ମୋର ହଜେଇ ଦେଇଛି କହିବାକୁ ଗଲେ, ସବୁ କିଛି ହଜେଇ ଦେଇଛି, ମୋର ଖୁସି ଖୁସି ସବୁ ହଜେଇ ଦେଇଛି। ତ ଭାଇ, ଏଇ 2024ରେ ମୁଁ ଭାବିଛି ସବୁବେଳେ ମ୍ୟାକ୍ସିମମ୍ ଟାଇମ୍ କେବଳ ମୁଁ କାମ ହିଁ କରିବି ଆଉ କର୍ମ ନିଜ ଗୋଟେ ସବୁଠୁ ଇଏ କରିବି, ପ୍ରୁଭ୍ କରି ଯେ ନାଇଁ ମୁଁ ଠିକ୍ ଥିଲି। ମାନେ ଦୁନିଆ ସତ କହିବାକୁ ଗଲେ ଦୁନିଆ ଆଖିରେ ମୁଁ ପୁରା ଖରାପ ହେଇଯାଇଛି ଏଇ 2023ରେ। ତ ମୁଁ ଏଇ 2024ରେ ମୁଁ ଏମିତି ପରିଶ୍ରମ କରି, ସବୁବେଳେ ପରିଶ୍ରମ କରିବି ଆଉ ଏମିତି ପରିଶ୍ରମ ଯେଉଁଥିରେ କି ନିଜକୁ ସାବ୍ୟସ୍ତ କରିବା ପାଇଁ ପଡ଼ିବ ଯେ ମୁଁ ଠିକ୍ ହିଁ ଥିଲି। ଆଉ ଭାଇ, ବେଳେବେଳେ ଭାବିଲେ ତ କହିଲେ ବହୁତ ହିଁ ଲାଗୁଛି। ତ ଭାଇ, ଆଜିର ଭ୍ଲଗ୍ ମୁଁ ଏଇଠି ହିଁ ରଖୁଛି। ଦେଖା କାଲିକା ଭ୍ଲଗ୍ରେ। କାଲି ଆମେ କ'ଣ କାମ କରିବୁ ମୁଁ ଆପଣଙ୍କୁ ଦେଖେଇବି। ଆଉ ଭାଇ, କାମ ସମୟରେ ଏଥିପାଇଁ ଦେଖେଇବ ନାହିଁ, ଜଣଙ୍କର ସପୋର୍ଟ ଦରକାର ଭାଇ। ଜଣେ ଯଦି ମୋବାଇଲରେ ଦେଖନ୍ତୁ, ମୁଁ ଯଦି ଭିଡ଼ିଓ କରୁଛି, ଜଣେ ମୋବାଇଲରେ ଧରିଲା କେତେ ସୁନ୍ଦର ଲାଗିବ। ଯଦି ଜଣେ ଜଣେ ଭିଡ଼ିଓ କଲେ ବି ବହୁତ ଇଏ ଲାଗୁଛି ଭାଇ। ତଥାପି ଭିଡ଼ିଓ ବନଉଛି, ତଥାପି ଆପଣମାନେ କେହି ବି ଟିକେ ମାତ୍ରାରେ ଭଲ ପାଇବା ଦେଉନାହାନ୍ତି, ତ କଣ କରିବି? ତଥାପି ଭାଇ ମୁଁ ଭିଡ଼ିଓ ବନେଇ, ପ୍ରତିଦିନ ଭିଡ଼ିଓ ବନେଇବି। ତ ଛାଡ଼ ଭାଇ, ଦେଖାବା କାଲିକା ଭ୍ଲଗ। ସେଥିପାଇଁ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କର ମଙ୍ଗଳ ହଉ, ଏତିକି ଶୁଭକାମନା କରୁଛି। ଏଇ ନୂଆ ବର୍ଷରେ ଆପଣ ସମସ୍ତଙ୍କର ମଙ୍ଗଳ ହିଁ ହଉ।